ନିରଞ୍ଜନଙ୍କ ଶକ୍ତି ଦେଖି ବିଜେଡି ବେହାଲ। ବିଜେଡି ହାତରୁ ଖସିଯିବ କି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ? ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ବନ୍ତ ବ୍ଲକର ବିଭିନ୍ନ ସ୍ଥାନରେ ରୋଡ ଶୋ କରି ପ୍ରଚାରକୁ ଜୋରଦାର କରିଛନ୍ତି। ଅପରାହ୍ନରେ ଆଗରପଡ଼ା ମୁଖ୍ୟ ବଜାରରେ ରୋଡ ଶୋ କରି ଲୋକଙ୍କଠାରୁ ଆଶୀର୍ବାଦ ନେଇଥିଲେ ନିରଞ୍ଜନ। ପୂର୍ବତନ ଜିଲ୍ଲା ସଭାପତି ସୁବ୍ରତ ଦାସ, ବନ୍ତ ବ୍ଲକର ସଭାପତି ରାଜକିଶୋର ସ୍ୱାଇଁ, ପୂର୍ବତନ ସରପଞ୍ଚ ସତ୍ୟବାନ ଦାସ, ରବି ନାରାୟଣ ମହାନ୍ତି, କାର୍ତ୍ତିକ ଜେନାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ କର୍ମୀମାନେ ବାଇକ୍ ଶୋଭାଯାତ୍ରାରେ ଚାରି ଗାଁ, ଚକ୍ରପାଢ଼ୀ ଓ ପୁରୁଷଣ୍ଢ ପଞ୍ଚାୟତରେ ବିଭିନ୍ନ ୱାର୍ଡ ବୁଲି ଲୋକମାନଙ୍କଠାରୁ ଭୋଟ ମାଗିଥିଲେ। ଆଉ ଆଗରପଡ଼ା ଅଞ୍ଚଳରେ ବହୁ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବାକୁ ଆହ୍ୱାନ ଦେଇଥିଲେ। ନା ଅଛି ମନରେ ଗର୍ବ, ନା ଅଛି ଅହଙ୍କାର। ଆଦିବାସୀ ଲୋକଙ୍କର କାନ୍ଧରେ କାନ୍ଧ ମିଶାଇ ତାଳେ ତାଳେ ନାଚି ଉଠିଥିଲେ ନିରଞ୍ଜନ। ପୁରୁଷଣ୍ଢ ଚଣ୍ଡୀ ମନ୍ଦିର ନିକଟରେ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।